ସେମିତି ଗୋଟେ କ'ଣ ଛବି, କ'ଣ ଭାଇ ଭୂତ ନିଖୋଜ ଅଛି କ'ଣ କହିବି। ମୁଁ ମାନେ ଛାତି ଭିତରେ ଏବେ ଯାଇ ବି ଧଡ଼ ଧଡ଼ ହେଉଛି। ମାନେ ସେଠି ମୁଁ ଏତେ ସେ ମାନେ ବ୍ଲଡ଼ର ଛିଟାକୁ ଦେଖିବାକୁ ଯାଉଛି, ମୋତେ କିଏ ଗୋଟେ ଧକ୍କାଟା ମାରିଦେଲା ଫୋନ୍ଟା। ଭାଇ ହଁ ତ, ଆରେ ବାବା, ଏଠି ପୁରା ଦେଖନ୍ତୁ କେତେ ରକ୍ତର ଛିଟା, ଭାରି ଡେଞ୍ଜର କର ବୁଲ। ହାଇ ଗାଇସ୍, ଆପଣଙ୍କୁ welcome back ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜିର ବ୍ଲଗ୍ ହେଉଛି ହରର ଷ୍ଟୋରି। ତ ମୁଁ ଆପଣଙ୍କୁ ନେଇକି ଯିବି, ଏବେ ଦେଖେଇବି। ତ ମୁଁ ଯେଉଁଠି ଏବେ ଅଛି, ଇଏ ହେଉଛି ଗୋଟେ ପୁରୁଣା ସ୍କୁଲ, may be 40-50 years school ଏଠି। ତ ଏଇ ସ୍କୁଲରେ ଆଗରୁ ବହୁତ ପିଲା ସବୁ ପଢ଼ୁଥିଲେ। ମାନେ ଏମିତି ସବୁ ଭୂତ ସବୁ ବାହାରିଲା, ତ ଏଠି ଏଥିପାଇଁ ଗଭର୍ଣ୍ଣମେଣ୍ଟ ତା'ର ସ୍କୁଲ ସବୁ ବନ୍ଦ କରିଦେଲା। ତ ମୁଁ ଯିବି, ନିଶ୍ଚିନ୍ତ ଭାବେ ଦେଖେଇବି। ତ ଏଇ ଭିଡ଼ିଓକୁ ଆପଣମାନେ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖନ୍ତୁ। ତ ହରର ଷ୍ଟୋରି ଭାଇ, ସତ କଥା, ହରର ଷ୍ଟୋରି କରିବାକୁ ହେଲେ ତ ବହୁତ ସାହସ ଦରକାର। ମୋ ଛାତି ବି ଥରୁଛି ଏଠି। ତ ବର୍ତ୍ତମାନ ସମୟ 12ଟା, ଆଜି ମାସନ୍ତ ଅଛି, ମାନେ ଏଇ ମାସନ୍ତ ସଂକ୍ରାନ୍ତିରେ ଏମିତି ସବୁ ବାହାରନ୍ତି ସବୁ ଏଠି। ତ ମୁଁ କିଛି ନା କିଛି ଆପଣଙ୍କୁ ସେଠି ଦେଖେଇବି, ଭିଜୁଆଲ୍ ପୁରା ସବୁ ଦିଗରେ ସବୁ ପ୍ରକାର ଭିଜୁଆଲ୍ ନେବି। ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ ଆପଣ କିଛି ନା କିଛି ସେଠି ଭୂତର ମାନେ ସନ୍ଧାନ ମିଳିବ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଗାଇସ୍, ଆପଣମାନେ ଜାଣିପାରୁଥିବେ ଇଏ କେତେ ଡେଞ୍ଜର ଏରିଆ। ମାନେ ଭୂତ ତ ଡେଞ୍ଜର ଡେଞ୍ଜର, ଏ ବିଲ୍ଡିଂ ଗୁଡ଼ାକ ପୁରା ସାବଧାନରେ ଯିବାକୁ ପଡ଼ୁଛି, କାହିଁକିନା କେଉଁ ମୁହୂର୍ତ୍ତରେ ବି ଏଠି ପଥର ପଥର ଖସିପାରେ। ତ ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ହରର ଷ୍ଟୋରି କରିବାକୁ ପଳେଇ ଆସିଲି, କିନ୍ତୁ ଭାରି ଡେଞ୍ଜର, ସତର୍କମୂଳକ ସହିତ ଭିଡ଼ିଓଟା କରୁଛି। ତ ନିଶ୍ଚିନ୍ତ ଭାବରେ ଆପଣ ଯାହା ବି ମୋର ହେଇଯାଉ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବା କଥା ହିଁ ଦେଖେଇବି। ତ ଏଇ ବିଲ୍ଡିଂ ଯିବା। ଆରେ ଭାଇ, ଏଠି ବି ଗୋଟେ କ'ଣ ଗୋଟେ ଛବି, ଏଠି ବି କ'ଣ ଗୋଟେ ଛବି। ଆରେ ବାବାରେ ଭାଇ ରେ ଭାଇ, ଏଠି କ'ଣ ପୁରା ଅଲଗା ପ୍ରକାର ଲାଗୁଛି, ଯେମିତି ଇକୋ ନେଉଛି ଘର। ଆକ୍ଚୁଆଲି ଏଇ ଯେଉଁ ସାଇଡ଼ଟା ମୁଁ ଦେଖି ସେପଟେ ଦେଖାଉଛି। ଆରେ ଭାଇ, ଆରେ ଭାଇ, ଏଠି ବି ଗୋଟେ ସେମିତି ଗୋଟେ କ'ଣ ଛବି, କ'ଣ ଭାଇ ଭୂତ ନିଖୋଜ ଅଛି ଭାଇଟା। ଆକ୍ଚୁଆଲି ସତ କଥା ଭାରି ଡେଞ୍ଜର ଏରିଆ। ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଦେଖନ୍ତୁ। ଆକ୍ଚୁଆଲି ଏଇ ସାଇଡ଼ରେ ଏଇଠି ହେଲା ମଶାଣି ଅଛି, ଏଇଠି ହେଲା ମଶାଣି। ମଶାଣି ଏଠି ପ୍ରାୟତଃ ମଠ ଗୁଡ଼ାକ ସବୁ ଦେଖାଯାଉନି। ଭାଇ, କହିଲା ବେଳକୁ ପୁରା ଦେହ ଥରି ଆସୁଛି, ପୁରା ଭୟ ଲାଗୁଛି ଅଲଗା ପ୍ରକାର। ମଶାଣି ଦେଖିପାରୁଥିବେ ତ, ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ ଏରିଆ। ଆଉ ପୁରା ମାନେ ଦେଖନ୍ତୁ, ପୁରା ଏଠି ମାନେ କିଛି ସୁନସାନ ଏରିଆ, ଏଠି କିଛି ମାନେ ଘର ଫର କିଛି ନାହିଁ। ଆଉ ଭାରି ଡେଞ୍ଜର ଏରିଆ। ନିଜକୁ ବି ଗୋଟେ ଭୟ ଲାଗୁଛି, ନିଜକୁ ବି ଗୋଟେ ଭୟ ଲାଗୁଛି। ପୁରା ଦେଖନ୍ତୁ କେମିତି ପୁରା ଅଲଗା ପ୍ରକାର ମାନେ ଲାଗୁଛି ପୁରା ଏଇଟା ପୁରା। ତ ଗାଇସ୍, ଏଠି କେହି ନାହାନ୍ତି, ମୁଁ ପୁରା ଠିକ୍ ଅଛି। ଆକ୍ଚୁଆଲି ଆଗରୁ ଏଠି ବି ମୁଁ ବି ପାଠ ପଢ଼ିଛି ଏଇ ସ୍କୁଲରେ, ବହୁତ ବର୍ଷ ହେଲାଣି, 10-15 ବର୍ଷ ତଳେ ଆମେ ପଢ଼ୁଥିଲୁ। ତ ଏଇ ସ୍କୁଲ ପୁରା ଜରାଜୀର୍ଣ୍ଣ ଅବସ୍ଥା ହେଇକି ଭୂତ ଭୂତ ବାହାରି ପୁରା ଡେଞ୍ଜର ଜୋନ୍କୁ ପଳେଇଲା, ପୁରା ବ୍ୟାନ୍ କରିଦେଲା ଗଭର୍ଣ୍ଣମେଣ୍ଟ, ପୁରା ବ୍ୟାନ୍ କରିଦେଲା। ତ ଦେଖନ୍ତୁ, ଯେଉଁ ଏଇଠି ଗୋଟେ ଅଛି କଳାପଟା, ସେଠି ବି ପଢ଼ା ହୁଏ ପାଠ। ଆଉ ଗୋଟେ ଏଠି ଦେଖନ୍ତୁ। ତ ଗାଇସ୍, ଆପଣ ନିଜେ ମାନେ ଏଠି ଦେଖନ୍ତୁ, ମାନେ କେମିତି ପୁରା ମାନେ ପୁରା ବ୍ଲଡ଼ ଛିଟା ପୁରା ପଡ଼ିଛି ଭାରି। ଆକ୍ଚୁଆଲି ରାତିରେ ମୁଁ ଦିନେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ରାତିରେ ଆଣିବି, ରାତିରେ ଆଣିବି, ଭିଡ଼ିଓଟା କରିବି ନିଶ୍ଚିତ ଭାବରେ। ପୁରା ମାନେ ପୁରା ଅଲଗା ପ୍ରକାର ଷ୍ଟୋରି ସେଠି ଦେଖିବି। ଆକ୍ଚୁଆଲି ଏ ବିଲ୍ଡିଂର ଉପରଟା ବି ବହୁତ ଭଲ ଅଛି, କିନ୍ତୁ ମାନେ ପୁରା ଡେଞ୍ଜର ଜୋନ୍, ଆଉ ପୁରା ଭୂତ ଭୂତ ମାନେ ବାହାରିକିରି ପୁରା ଅଲଗା ପ୍ରକାର ପୁରା ମାନେ ଚିତ୍ର କରି ମାନେ ସାବଧାନ କରିଦେଇଛନ୍ତି ପୁରା। ଆରେ ଭାଇ ହଁ, କ'ଣ ବାଡ଼ୁଅ ପୁଅ। ହଁ, ସେମାନେ ବି ଗୋଟେ କହୁଥିଲେ, ମାନେ ଗୋଟେ ପୁଅଟା ଏଠି ମରିଥିଲା, ସେ ପୁଅଟା ବହୁତ ବାହାରେ, କ'ଣ ତା ନାଁ? ନା ତା ନାଁ ତ ନାହିଁ ଭାଇ, ତା ନାଁ ଧରିବା ଭାରି ଡେଞ୍ଜର ଭାଇ, ପୁଣି ଅଲଗା ପ୍ରକାର ହେଇଯିବ, ପୁଣି ଯେମିତି ସ୍ପିରିଟ୍ କଲ୍ ଭଳିଆ ହେଇଯିବ। ନାଇଁ, ସେଗୁଡ଼ା କିଛି ନାହିଁ। ବାବାରେ, ଟିକେ ଡର ଲାଗୁଛି ପୁରା, ଯେମିତି ଦୁଲଭୁଜ ଦୁଲଭୁଜ ସାଉଣ୍ଡ ଆସିଲା ଭାଇ, ପୁରା ଅଲଗା ପ୍ରକାର ପୁରା ଲାଗୁଛି। ଆପଣ ଦେଖନ୍ତୁ ବିଲ୍ଡିଂର ଅବସ୍ଥା କେମିତି, ମୁଁ ସାଡ଼କୁ ଯାଉନି, ତ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ମାନେ ଝରକା କବାଟ କିଛି ନାହିଁ, ପୁରା ମାନେ ଭୂତଙ୍କର ରହିବାର ପୁରା ପ୍ରପର ପ୍ଲେସ୍ ଇଏ, ସତ କଥା। ଆକ୍ଚୁଆଲି ପ୍ରାୟ ଏଠି ମାନେ କୁହନ୍ତି, ଯେଉଁମାନେ ସେ ମରିଛନ୍ତି ସବୁ ବାହାରନ୍ତି, ମାନେ ତାଙ୍କ ନାଁ ସବୁ କ'ଣ ରୁଦ୍ର ଭାଇ, ତାଙ୍କ ନାଁ ନିହାର, ମିନାସ, ଗୋପାଳ ଭାଇରେ। ତ ଗାଇସ୍ ଦେଖନ୍ତୁ, ଏ ଉପରର ଯେଉଁ ଚିତ୍ରଟା ଦେଖନ୍ତୁ, କେତେ ଭୟାନକ ହେଇଛି, ଭୟାନକ ହେଇଛି ବି, ମାନେ କିଛି ବି ହେଇପାରେ ଭାଇ, ଯଦି ମାନେ ପୁରା କହି ହେଉନି, ଭାରି ଡେଞ୍ଜର ଏରିଆ ଭାଇ। ଆମେ ଏଠି ଶୀଘ୍ର ଶୀଘ୍ର ପଳେଇବା।